ଓଡ଼ିଶାରେ ଆଜିଠାରୁ ଆରମ୍ଭ ହୋଇଛି ମୋହନ ଯୁଗ। ରାଜ୍ୟର ପଞ୍ଚଦଶ ତଥା ତୃତୀୟ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ। ବିଜେପିର ପ୍ରଥମ ସରକାରରେ ହୋଇଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ କିଏ? ଗତ 24 ବର୍ଷ ଧରି ପଚରାଯାଉଥିବା ଏ ପ୍ରଶ୍ନର ଉତ୍ତର ଶେଷରେ ମିଳିଯାଇଛି। ଶିଶୁ ମନ୍ଦିର ଗୁରୁଜୀରୁ ମୁଖ୍ୟମନ୍ତ୍ରୀ ପଦର ଗୁରୁ ଦାୟିତ୍ୱ। କେହି ଭାବିନଥିଲେ, ନିଜେ ମୋହନ ବି ଭାବିନଥିବେ ଯେ 24 ନିର୍ବାଚନ ତାଙ୍କ ପାଇଁ ଏତେ ବଡ଼ ଆଶୀର୍ବାଦ ନେଇ ଆସୁଛି। କିଛିଦିନ ତଳେ ନିର୍ବାଚନ ପ୍ରଚାର ବେଳେ କେନ୍ଦୁଝର ସଦର ଥାନା ଆଇଆଇସିଙ୍କ ଦୁର୍ବ୍ୟବହାରର ଶିକାର ହୋଇ ନ୍ୟାୟ ପାଇଁ ଥାନା ଆଗରେ ବସି ପ୍ରତିବାଦ କରୁଥିବା ଏହି ଲୋକ ଜଣକ ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ସେ କଥା ଥାନା ଅଧିକାରୀ ତ୍ରିନାଥ ସେଠୀ ବି ସେଦିନ କଳ୍ପନା କରିପାରିନଥିବେ। ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର ପରେ ଓଡ଼ିଶା ହେଉଛି ତୃତୀୟ ଆଦିବାସୀ ବହୁଳ ରାଜ୍ୟ। 2011 ଜନଗଣନା ଅନୁସାରେ ରାଜ୍ୟରେ 95,90,756 ଜଣ ଆଦିବାସୀ ଥିବାବେଳେ ଗତ 13 ବର୍ଷ ଭିତରେ ଏ ସଂଖ୍ୟା ଯଥେଷ୍ଟ ବଢ଼ିସାରିଥିବ। ରାଜ୍ୟର ମୋଟ ଜନସଂଖ୍ୟାର ଏକ ବଡ଼ ଅଂଶ, ଯାହା ଶହ ଶହ ବର୍ଷ ତଳୁ ଅନୁନ୍ନତ ଭାବରେ ବିବେଚିତ ହୋଇଆସିଛନ୍ତି, ସେହି ଜନଜାତିର ଜଣେ ବ୍ୟକ୍ତି ଆଜି ଓଡ଼ିଶାର ଶାସନ ମୁଖ୍ୟ ହୋଇଛନ୍ତି। ଏହା କିଛି କମ୍ ଉପଲବ୍ଧି ନୁହେଁ। ମୋଦି ସରକାରରେ ଆଦିବାସୀ ବ୍ୟକ୍ତି ପ୍ରମୁଖ ଦାୟିତ୍ୱ ପାଇ ଆସୁଛନ୍ତି। ଓଡ଼ିଶାର ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁ ଏବେ ଦେଶର ରାଷ୍ଟ୍ରପତି। ସୁନ୍ଦରଗଡ଼ର ପୁଅ ଜୁଏଲ ଓରାମ ଦେଶର କ୍ୟାବିନେଟ୍ ମନ୍ତ୍ରୀ। ଆଦିବାସୀ ବହୁଳ କେନ୍ଦୁଝରର ପୁଅ ମୋହନ ମାଝୀ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ। ବାବୁଲାଲ ମାରାଣ୍ଡି, ଅର୍ଜୁନ ମୁଣ୍ଡା, ବିଷ୍ଣୁଦେବ ସାଏ, ସର୍ବାନନ୍ଦ ସୋନୋୱାଲଙ୍କ ପରି ଆଦିବାସୀ ଚେହେରାଙ୍କୁ ବିଜେପି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ କରି ଯେଉଁ ପରମ୍ପରା ଆରମ୍ଭ କରିଛି, ସେ ପରମ୍ପରାକୁ ଆଗକୁ ନେଇଛନ୍ତି ମୋହନ ମାଝୀ। କେନ୍ଦୁଝର ଜିଲ୍ଲା ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛି। ଯଦିଓ ଏ ଜିଲ୍ଲାରୁ ନେତାମାନେ ବିଭିନ୍ନ ଦଳରୁ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି, ଯେମିତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବଦ୍ରୀନାରାୟଣ ପାତ୍ର, ସହରାଇ ଓରାମ ପ୍ରମୁଖ ପୂର୍ବରୁ ମନ୍ତ୍ରୀ ହୋଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ କାହାକୁ ମିଳିନଥିଲା। ମୋହନ ବିଏ ଏଲ୍ଏଲ୍ବି ପାଠପଢ଼ା ପରେ ଝୁମ୍ପୁରା ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଭାବରେ କାମ ଆରମ୍ଭ କରିଥିଲେ। ଶିକ୍ଷକତା ଛାଡ଼ି ପ୍ରଥମେ ରାଇକଳା ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ଆଉ ତାପରେ 1997ରେ ରାଇକଳା ପଞ୍ଚାୟତର ସରପଞ୍ଚରୁ ଆରମ୍ଭ ହୋଇଥିଲା ରାଜନୈତିକ ଯାତ୍ରା। 2000, 2004, 2019, 2024, ଚାରିଥରର ବିଧାୟକ। ଏଠି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବୁ ଯେ ଯେତେବେଳେ ମୋହନ ମାଝୀ 2000 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ଜିତିଥିଲେ, ସେହି ସମାନ ସମୟରେ ପ୍ରଥମ ଥର ବିଧାୟକ ହୋଇ ବିଧାନସଭାକୁ ଆସିଥିଲେ ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର 2004ରେ ଦେବଗଡ଼ ସାଂସଦ ଭାବରେ ଜିତି ଦିଲ୍ଲୀ ଚାଲିଯାଇଥିଲେ। ଏପଟେ 2000ରୁ 2009 ପର୍ଯ୍ୟନ୍ତ ବିଧାନସଭାରେ ସାଥୀ ବିଧାୟକ ଭାବରେ କାମ କରିଥିଲେ ଦୁଇ ପ୍ରମୁଖ ଆଦିବାସୀ ନେତା ଦ୍ରୌପଦୀ ମୁର୍ମୁ ଆଉ ମୋହନ ମାଝୀ। ମେଣ୍ଟ ସରକାରରେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଦ୍ରୌପଦୀ ମୁର୍ମୁ ମନ୍ତ୍ରୀ ଦାୟିତ୍ୱ ସମ୍ଭାଳୁଥିବା ବେଳେ ମୋହନ ମାଝୀ ସରକାରୀ ଦଳର ଉପମୁଖ୍ୟ ସଚେତକ ଦାୟିତ୍ୱ ତୁଲାଇଥିଲେ। 2009 ଆଉ 2014 ନିର୍ବାଚନ ହାରିଯାଇଥିଲେ ମୋହନ। ହେଲେ ସଂଗଠନକୁ ସଜାଡ଼ି ପୁଣି ଥରେ ବିଜୟ ଟୀକା ପିନ୍ଧିଥିଲେ 2019ରେ। କେନ୍ଦୁଝର ଜିଲ୍ଲାରେ ବିଜେପିର ଅନ୍ୟ ସମସ୍ତ ବିଧାୟକ ପ୍ରାର୍ଥୀ ହାରିଯାଇଥିବା ବେଳେ ଏକମାତ୍ର ଦଳୀୟ ପ୍ରାର୍ଥୀ ଭାବରେ ସେତେବେଳେ ଜିତିଥିଲେ ମୋହନ ମାଝୀ। ବିଜେପି ବିରୋଧୀ ଦଳ ମାନ୍ୟତା ପାଇଥିବା ବେଳେ ତିନିଥରର ବିଧାୟକ ଅନୁଭବୀ ମୋହନଙ୍କୁ ମିଳିଥିଲା ବିରୋଧୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱ। ଆଉ ଏବେ ରାଜ୍ୟ ଶାସନର ଭାର। ସଡ଼କ ଦୁର୍ଘଟଣାରେ ନିଜ ବ୍ୟକ୍ତିଗତ ସହାୟକର ମୃତ୍ୟୁ ପରେ ହସ୍ପିଟାଲରୁ ଶବ ସହିତ ଶ୍ମଶାନକୁ ବାହାରୁଥିବା ବେଳେ ବାରମ୍ବାର ଫୋନ୍ କଲ୍ ଆସୁଥିଲା, ବିଜେପିର ଅନ୍ୟ ବିଧାୟକ ଆସିଗଲେଣି, ରାଜନାଥ ସିଂ ବି ପହଞ୍ଚିଯିବେ, ଶୀଘ୍ର ଆସନ୍ତୁ। ଆଖିରେ ଆଖିଏ ଲୁହ ସହିତ ବୈଠକକୁ ଆସିଥିବା ମୋହନ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ନାଁ ଘୋଷଣାକୁ ନେଇ ନିଜକୁ ବି ବିଶ୍ୱାସ କରିପାରିନଥିଲେ। ଶପଥ ଗ୍ରହଣ ପୂର୍ବରୁ ସକାଳୁ ସକାଳୁ କେଉଁଠି ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ତ ଆଉ କେଉଁଠି ବସ୍ତିରେ ଆଦିବାସୀଙ୍କ ସୁଖ ଦୁଃଖ ବୁଝିବା, କେତେବେଳେ ମନ୍ଦିରରେ ପୂଜାର୍ଚ୍ଚନା ତ କେତେବେଳେ ନିମନ୍ତ୍ରଣ ପାଇଁ ନବୀନ ନିବାସ ଯିବା, ଏସବୁ ଧାଁ ଧଉଡ଼ର ବ୍ୟସ୍ତତା ପରେ ଶପଥ ନେଇଛନ୍ତି ମୋହନ ମାଝୀ। ଶାସନରେ ସହାୟତା ପାଇଁ କନକବର୍ଦ୍ଧନ ସିଂଦେଓ ଆଉ ପ୍ରଭାତୀ ପରିଡ଼ା ବି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରିଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ ଅଛନ୍ତି ଅନେକ ନୂଆ ପୁରୁଣା ଚେହେରା। ଏବେ ଏକ ନୂଆ ଶାସନ, ନୂଆ ଯୁଗର ଆରମ୍ଭ ହେଉଛି। ହେଲେ 24 ବର୍ଷର ସରକାରକୁ ବଦଳାଇ ଲୋକେ ନୂଆ ସରକାରକୁ ବାଛିଛନ୍ତି ଯେତେବେଳେ, ସେତେବେଳେ ସେମାନଙ୍କର କିଛି ନୂଆ ଆଶା, ନୂଆ ଅପେକ୍ଷା ରହିବା ସ୍ୱାଭାବିକ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ମୁତାବକ ଓଡ଼ିଶା ଏବେ 24 କ୍ୟାରେଟ ଖାଣ୍ଟି ଓଡ଼ିଆ ମୁଖ୍ୟମନ୍ତ୍ରୀ ପାଇଛି। ଆଶା ରଖିବା, ନୂଆ ମୁଖ୍ୟମନ୍ତ୍ରୀ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପରି ଲୋକଙ୍କ ପାଇଁ ଅପହଞ୍ଚ ହୋଇନଥିବେ, ଅନ୍ୟ କାହା ଦ୍ୱାରା ପରିଚାଳିତ ହେବେ ନାହିଁ। ନିଜ ଦଳର ନେତା, ବିଧାୟକ, ମନ୍ତ୍ରୀ ତାଙ୍କୁ ସାକ୍ଷାତ କରିବା ପାଇଁ ତୃତୀୟ ବ୍ୟକ୍ତିର କୌଣସି ଅନୁମତି ଆବଶ୍ୟକତା ପଡ଼ୁନଥିବ। ଆଶା କରିବା, ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତା ରକ୍ଷାର ଲଢ଼େଇକୁ ଆଗକୁ ନେବେ, ପୂର୍ବ ସରକାରରେ କ୍ଷମତା ଆଢୁଆଳରେ ରହି ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ନେତାଙ୍କୁ ସଠିକ୍ ତଦନ୍ତ କରି ଦଣ୍ଡ ଦେବେ। ଗତ 24 ବର୍ଷ ଭିତରେ ଓଡ଼ିଶାକୁ ଲୁଟ୍ କରିଥିବା ଚେହେରାଗୁଡ଼ିକ ଉପରୁ ପର୍ଦ୍ଦା ଟାଣି ଆଣିବେ। ଭଲଙ୍କ ପାଇଁ କୋମଳ ଆଉ ଖରାପଙ୍କ ପାଇଁ କଠୋର ହେଉଥିବେ। ପୂର୍ବ ସରକାରଙ୍କର ଯଦି କିଛି ଯୋଜନା ଲୋକଙ୍କୁ ଲାଭ ଦେଉଥିଲା, ସେ ଦିଗରେ ବି ଧ୍ୟାନ ଦେବେ। ଏସବୁ ଆହ୍ୱାନକୁ ଗ୍ରହଣ କରି ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ସେ ନିଜ ପରିଚୟ ତିଆରି କରିବେ ବୋଲି ଆଶା ରଖିବା ସହିତ ମୋହନ ମାଝୀଙ୍କୁ ଅଲ୍ the best.